ଆକ୍ସନ କଲା।
ଆରେ ବାହୁଡ଼ି ତ ବାବୁରେ, ଆମର କଳାରେ ମୁଗ୍ଧ ହେଇକରି ଆମର ଆଜ୍ଞା ମାନେ, ସେ ଭଉଣୀ ମାନେ ଆମକୁ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ। ଆଚ୍ଛା ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା।
ଆମେ ତାହାକୁ କାଣା ଦେଇପାରମା?
ହଁ ହଁ।
ଭଗବାନ ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ ବୋଲ ଆନନ୍ଦେ ବାବା। ଏ ଗାଁର ମଙ୍ଗଳ ହଉ ଆନନ୍ଦେ ବାବା। ସମିତି ମହୋଦୟଙ୍କର ମଙ୍ଗଳ ହଉ ଆନନ୍ଦେ ବାବା। ଦୟାନନ୍ଦେ ବାବା।
ଆମର ବିଷ ଭାଇ କଥାରେ କହୁଛନ୍ ଯେ ପହିଲା ଚଢାନ ବଜାଲା, ଆମେ ତାହାକେ କିଛି ନାଇଁ କହି
ହଁ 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 ହଁ। ବେଶ
ଇଟା କରିନେଲା।
ବେଶ।
ତ ସେ ଭାଇ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ତୁଇ ଏ ରେ ଏ ଭାଇ, ଏଇଟା ହଉଛି କଳାକାର ଏରିଆ, ନୂଆ ଏରିଆକେ ଆସିଛୁ ବୋଲଛୁ।
ହଁ ହଁ ହଁ। ବେଶ। ହଁ।
ପହଲା ତମର ଭାଷା କ୍ଲିୟର କର, ତାହେଲେ ଆଗକେ ବଢମା ଆମେ।
ବେଶ। ହଁ ହଁ।
କାତି ଲାଗି
କାହିଁକି ଲାଗି?
କେତେବେଳେ କେତେବେଳେ ତୁଇ କେତେବେଳେ ଗୁରୁ ଜୁହାର ବୋଲି ନଉଛ।
ହଁ। ବେଶ। ହେଥିର୍ ଲାଗି କଥା ପଦେ ଅଛେ, କାଣା ଜାଣିଛୁ ବାବୁ?
ଷଣ ଯେତ୍କି ହୁକରାସି ହେ ଷଣ ହେତ୍କି ଛେଡ଼ସି।
ହଁ। କାହିଁ ଲାଗି କହ ତ?
ହେ ଷଣ ଏ କାହା ହୁକରୁଛୁ ଆଜ୍ଞା ଜାଣିଛୁ?
ହଁ। କଣ ମାଲ ଲାଗି ଯେ ବୋଲବା।
ମୁଇଁ ମାଲ ଲାଗିମି ଯେ ବୋଲବା, ମୁଇଁ ହାରି ଯିମି ଯେ।
କାଁ ହେଲା ଛେରୁଛୁ ବୋଲେ? ହେଥିର୍ ଲାଗି
ପହଲା ପହଲା କ୍ଲିୟର କର ରେ ବାବୁ, ତାରୁ ହାତ କ୍ଲିୟର
ମଣିଷ
ନାଇଁ ରେ।
ବାବୁରେ, ମଣିଷ ଭାଷାଟା ସର୍ବପ୍ରଥମେ ମ୍ୟାନ ବାବୁରେ।
ହଁ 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 ହଁ
ଆଁ ଯାହାକେ ଯେନ୍ ଭାଷାରେ ତୁଇ କହିବୁ ସେ ଭାଷା ହିଁ ପାଇବୁ।
ହଁ ହଁ
ସେଥିର୍ ଲାଗି କଥା ପଦେ ଅଛେ, ଦୂରେ ଫିଙ୍ଗି ଦିଅ କଳହ ପ୍ରମୋଦ ହେ ମୋର ମଣିଷ ଭାଇ, ମଣିଷକୁ ଦିଅ ମଣିଷ ସମ୍ମାନ, ଆଉ କିଛି ଲୋଡ଼ା ନାହିଁ।
ହଁ ହଁ ଭାଇ। ହଁ
ମନୁଷ ହେଇକରି ମନୁଷଟାକେ କାଇଁ ହଙ୍କାରେ ହେତୁରେ ଫଟାଟି, ପହଲା ମନୁଷ ଚିହ୍ନ ବଏଲା।
ହଁ, ପହଲା ମନୋଜ।
ଆଁ ଏ ପିଲେ।
ହଁ, ଯଦି ଲଢ଼ୁମା ଦୁଇ ଭାଇ ଆମେ ବେଦରେ ଲଢୁ, ଆଜ୍ଞା ମାନଙ୍କୁ ମଜା ଲାଗବା।
ହଁ। ବେଦରେ ଲଢୁ। ବେ।
ନୂଆ ଏରିଆକେ ଆଇଛୁ ବୋଲଛ, ଆମେ ବି ନୂଆ ଏରିଆକେ ଆଇଛୁ।
ହଁ। ଆଇଛୁ।
ହେଲା କେନ୍ତା ଲଢ଼ମା?
କେନ୍ତା ଲଢ଼ମା?
ବେଦରେ ଲଢ଼ମା।
ହଁ।
କେନ୍ ବେଦରେ ଜାନବାର କଥା।
କେନ୍ ବେଦରେ? ଯାହାକି ବେଶ।
ଏ ପଟେ ମେଲା, ସେ ପଟେ ମେଲା, ପେଟରେ ଅଛି 2500 ପିଲା, ଯିଏ ବାହାରିଲା ସିଏ ମଲା।
ହଁ। ହଁ। ମଲା।
ଏନ୍ତା ଗୋଟେ ଆସୁଛ। ଆଉ ତୁଇ ଏନ୍ତା ହେଇଥିଲୁ, ତୁଇ ବଜେଇ ନାଇଁ ଜାନବା, ତୁଇ ବସିଥିଲୁ ଏନ୍ତା କରୁଛୁ।
ଏ ପିଲା, ଗୋଟେ କଥା, ଆମର ଆଜ୍ଞା ମାନେ ଆମକୁ ବିଷୟ ଦେଲେ ଯେ ରଜଟା କେନ୍ ହିସାବରେ ପାଳନ ହେଲା, ଆଗ କିଏ ରଜବତୀ ହେଲା।
ହଁ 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 ହଁ।
ମୋର ଭାଇ ବି ଗୋଟେ କ୍ୱେଶ୍ଚନ କରିଛନ୍, ମୋର ବଡ଼ ଦାଦା ଦେମା ଆନ୍ସର।
ଯେ ଶୁଣ ତ
ଷ୍ଟୋରି ଗାଉଛନ୍ ଅଲଗା ଆରୁ କ୍ୱେଶ୍ଚନ ବି ଅଲଗା, କିନ୍ତୁ
ଯେ ଆଜ୍ଞା, କିଏ ପହଲା ରଜ ହେଲା ଆମେ ଜାନବାର କଥା।
ହଁ। ବେଶ।
ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ।
ହଁ। ବେଶ।
ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ।
ହଁ ହଁ
କେଉଁ ଦିନରେ ସ୍ନାନ କଲେ କହିଦବ ତମେ ଭଲେ।
ହଁ।
ପହଲା ବୁଦ୍ଧିମାନ ଗୋଟେ ଆସୁ ତାରୁ
ଆଡ଼ିରେ ପହଲା ଟପିକ ଧରବାର କଥା ରଜ ଉପଲକ୍ଷେ।
ଏ ବାବୁ, ଏନ୍ତା ଏନ୍ତା କଲେ ନା ହୁଏ, ଟିକେ ସାଡୁ ବି ହେଉଥିବାର କଥା।
ଏ ପିଲା, ଯେ ପହଲା
ହଁ ହଁ,
ରଜ ଉପଲକ୍ଷେ ଟପିକଟା ଆସୁଥିବାର କଥା, ତାର ପଛେ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ପରେ ରଜ କେମିତି ହେଲା, ରଜବତୀ କିଏ ହେଲେ, ସେ ଟପିକ ଆକାରରେ ଆସୁଥିବାର କଥା।
ଆଚ୍ଛା ଆଚ୍ଛା, ହଁ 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 ହଁ, ଆବାର କଥା, ଆବାର କଥା।
আর ମୋର ଦାଦା ବି ଯେନ୍ ଗାଇଛନ୍ ସଂକ୍ରାନ୍ତି, ସେ ଟପିକ ବି ଗାଇମା।
ହଁ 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 ହଁ
ହଁ, ଯଦି ଜାଣିଥିବୁ ଦୁଇଟା କରବୁ, ନହେଲେ ନା ଗାଇବୁ, ଜାଣିଲୁ କି ନି?
ହଁ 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 ହଁ।
ଏ ପିଲେ ମାନେ ଥିବାର କଥା
ଏ ବାବୁ, କୀର୍ତ୍ତନ ଗୋଟେ ଏନ୍ତା ଜିନିଷ ଯେ ଖାମଖିଆଲି ନା ଭାବ।
ବାବୁରେ। ହଁ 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 ହଁ। ବୈଠକୀ କୀର୍ତ୍ତନ ଯାହା আর ଗର୍ରା ମାଡ଼ ତାହା।
ହଁ, ବୈଠକୀ କୀର୍ତ୍ତନ ଯେନ୍ତା, ଗୋଟେ ଫୁଟବଲ ଖେଳ ବି ହେନ୍ତା।
ହଁ। ହେନ୍ତା ରିହର୍ସାଲ ଭଳିଆ କଲେ ନାଇଁ ହୁଏ।
ପହଲା ଖୋଲଟା କେନ୍ତା ଜାଣିଛନ୍ତି ବାବୁ?
ହଁ। ଆଡ଼ିରେ ଭକ୍ତ ଆର୍ କାଣା କହୁଛେ?
ହଁ
ସେଥିର୍ ଲାଗି ବାବୁରେ, ମୋର ଦାଦା ଗୋଟେ ପ୍ରଶ୍ନ କରିଥିଲେ
ହଁ
କାଁ ହେଲେ?
ଯେ ପ୍ରଥମରେ ରଜବତୀ କିଏ ହେଇଥିଲା ବୋଲି କହିଦେମା।
ହଁ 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 ହଁ,
ଯାହା ବି କହିବୁ ଶାସ୍ତ୍ର ପ୍ରମାଣ ପୃଷ୍ଠା ଆକାରରେ ଆସୁଥିବା କଥା, ଆସୁଥିବା କଥା ଆଜ୍ଞା ମାନେ ବି ବୁଝି ପାରୁଥିବେ।
ବହି ପ୍ରମାଣରେ ଆଉଥିବାର କଥା ଯେନ୍ଟା ବି କହିବ। ଏନ୍ତା ଜହ ଖିଜା ବିରିଝା।
ଦଦା, ତମେ ତ ଗାଇଲ ସଂକ୍ରାନ୍ତି, କିନ୍ତୁ ରଜଟା କିଏ ଗାଇବା?
ହଁ ହଁ ହଁ,
ଆଗ ରଜଷ୍ଟପି ଧରିଥିତ ବୋଲେ ମଜା ଲାଗିଥିଲା।
ମଜା ଲାଗିଥିତା।
ହଁ, ରଜ ସଂକ୍ରାନ୍ତି, ଆଗ ରଜ ତାର ପଛେ ସଂକ୍ରାନ୍ତି, କିନ୍ତୁ ରଜବତୀ କିଏ ହେଇଛ ବୋଲୁଛ, କହିଦେମା ସେଟା ବି।
ହଁ ହଁ ହଁ, ସଂକ୍ରାନ୍ତି। ହଁ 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 ହଁ।
ହଁ, ଦିନ ଥିଲା ହରି ଦ୍ୱାରକା ପାଶେରି, ଅର୍ଜୁନ ସାରଥି ଥିଲା।
ଆଚ୍ଛା,
ହେ ପ୍ରଭୁ।
ଯେନ୍ଟା ବି ଆସିଛୁ, ଏ ନୂଆ ଏରିଆକେ ଆସିଛୁ ବୋଲୁଛନ୍, ଆମେ ବି ନୂଆ ଏରିଆକେ ଆସିଛୁ।
ହଁ, ବେଶ ବେଶ,
ହେଲେ ଆଜ୍ଞା ମାନେ, କମିଟି ଆଜ୍ଞା ମାନେ ବି ଜାଣୁଥିବାର କଥା, ଯେନ୍ ଗୋଟେ ଗୋଟେ ପଦ କଥା କହେମା ଆଜ୍ଞା ମାନଙ୍କୁ ଖୁସି ଲାଗୁଥିବା, ଖିଜା ବିରଝାର କଥା ନାଇଁ ନ।
ହଁ, କର୍ମା ଲାଗୁଥିବା। ହଁ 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 ହଁ।
କେନ୍ତା ପ୍ରଶ୍ନ ମାନେ ବାବୁ, ଉତ୍ତର ପବନ ବହେ ଘନ ଘନ,
ପିତା ନଥାଇ ପୁତ୍ର ହେଲା ଜନମ,
ଯେଉଁଦିନ ପୁତ୍ର ଜନ୍ମ ହେଲା,
ସେତେବେଳେ ମାତା ଘରେ ନଥିଲା।
ଏ ଭଲ ଭଲ କଥା କହ।
ଏଟା କେନ୍ତା?
ମୁଇଁ
ହଁ,
ଇଟା ବଜେଇ ନେଲେ ବୋଲେ ଏମାନଙ୍କୁ କେଡ଼େ ଖରାପ ଲାଗିଗଲା।
ଶୁଣ ତ
ଆଉ ତମେ ଇଟା କରୁଛ, ଖରାପ ନାଇଁ ଲାଗବାର ତମକୁ?
ଛାଡ଼ିଦେ ସେ ଗୀତ ଗୋବିନ୍ଦ କରୁଛ।
ହଁ, ଠାକ ରହବା।
ଭକ୍ତ କହେ ଏ ଭୟ ହୋ ନୀଲା ଚଲିଆ ଆଗ କଥା ଚଲ।
ହଁ,
ଆସୁଥିବା ବିଷୟବସ୍ତୁ କେନ୍ତା ହିସାବରେ ଆଉଛେ ଟିକେ ଶୁଣ।
ଆଚ୍ଛା ଆଚ୍ଛା, ହଁ ହଁ ହଁ,
ହଁ, ଏ ପିଲେ ପିଲାମାନେ ହୋ, ଶୁଣ ଶୁଣ ସୁଜ୍ଞ ଜନ
ଗୀତ ସାଙ୍ଗେ ବାଦ୍ୟ କେନ୍ତା ହେବା ଦେଖିତ।
ଦୈବର ମନ
ଯେତେବେଳେ ଗାଉଥିବା ୟା ରାମନ ଚାଲିଛେ, ତବଲା କେନ୍ତା ବାଜୁଛେ, କପାଳ ହାତୀ କେନ୍ତା ହାତ ତରଡ଼ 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 ହଉଥିବା।
ହଁ, ବେଶ। ହଁ, ସେ ତ ନାଇଁ ନବୁ ଆଇବେ କହୁଛି।
ଏ କାଣା ହେଲା?
ଶୁଣ ଶୁଣ
ଓ କାହିଁ ଆକାଶ କାହିଁ ପାତାଳ,
ଛାଡ଼ ଛାଡ଼ ଛାଡ଼ିଦେ।
ଅଟକା କାଣା, ଅଟକା କାଣା କର୍ମା, ବହୁତ ଫରକ ହବା। କେନ୍ତା ବଦଲିବା ଖାଇଦିଅ ନା।
ବେଶ। ହଁ, ପଣ୍ଡିତ
ମୁଇଁ 50-60 ଟଙ୍କା କରିଦେଲି।
ବାବୁରେ, ରଜ କେମିତି ପାଳନ
ଏ ବାବୁ ବିଷ,
ଆମେ ଚ୍ୟାନେଲ୍ ଖୋଲିଛୁ ଯେ ବୁଝିଲ କି ନି?
କରାଗଲା?
ଏ ବାବୁ ବିଶ୍ୱନାଥ,
ବାକି ଆମର କାଣା ହଉଛି,
ହଁ,
ଭଲ ଟିକେ ବଜ।
ଇଏ ସବୁ ଏଇଟା ମାରିଦେଇଛୁ, କ୍ୟାନସଲ୍ ମାରିଦେବୁ, ତାପରେ କଲ୍ କରିବି ନା ଆଜ୍ଞା।
ତମକୁ କାଣା କହେମା, ଗାକେ ମାଇଲେ ମଲୁ ଆର୍ ଗା ମଲେ ବି ମଲୁ କିନି।
ବେଶ।
ଭଲ ଟିକେ ଟିକେ ହଉ।
ସେଥିର୍ ଲାଗି ଆସୁଥିବା କଥା ବାବୁରେ, ଆସୁଥିବା।
କେନ୍ତାରେ ବାଇନା ବଦଲିବା, କେନ୍ ବାଇନା ବଦଲି? ହଁ
ଆରେ କେଉଁ ରୂପେ ଯେ ବାବୁରେ, ଗୁଟେ କଥା, ଯେନ୍ ବିଷୟକୁ ଗାଇବୁ ବହି ପ୍ରମାଣ ଦେଉଥିବୁ।
ହଁ ହଁ ହଁ
ଆଜି ଯେନ୍ ବିଷୟ ଗାଇମା, ରଜବତୀ କାରଣ କଥା, ମାର୍କଣ୍ଡ ପୁରାଣ, ଶ୍ରୀ ବିଷ୍ଣୁ ପୁରାଣ, ପଦ୍ମ ପୁରାଣ, ରୁଦ୍ରକଳ୍ପ ପୁରାଣ, ଏଥିରୁ ସବୁ ଆସୁଥିବାର କଥା।
ହଁ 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 ହଁ। ଆମର ବାହାର ମହାଶୟ ଗୋଟେ କଥାଟେ କହିଲେ ଆଜ୍ଞା ଯେ ଖଟମଚୁଆ କାହେଲେ ଅଞ୍ଚ ସାରା କେନ୍ତା କରୁଥିବା ବୋଲଛନ୍।
ହଁ, କହିଲେ। ହଁ ହଁ,
ଆରେ ବାବୁ, ତୋର ଆଇନ ଦିଶୁଛେ କି ନାଇଁ ଦିଶୁବା?
ବେଶ
ୟା ଖଟମଚୁଆ କି କାଟା ପହଲା ଦେଖ ଆର୍ କହିବ, ଅଲଗା କଥା କାଣା ଜହ କି ନାଇଁ ହଉ।
ବେଶ। ଯେ ଛାଡ଼ିଦେ, ମୋର ଦାଦା ଗୋଟେ ପ୍ରଶ୍ନ ଦେଲେ ମତେ ଯେ ସର୍ବପ୍ରଥମେ ରଜବତୀ ହେଲା କିଏ ବୋଇଲେ।
ହଁ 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 ହଁ
ଦେଖୁন ଆଜ୍ଞା ମାନେ ବି ବସିଛନ୍, ଗୁରୁଜନ ଜ୍ଞାନୀ କୁଣ୍ଡଳୀ, ଜ୍ଞାନୀ ଗୁଣୀ ମଣ୍ଡଳୀ।
ହଁ ହଁ ହଁ
ତ ସର୍ବପ୍ରଥମେ କିଏ ରଜବତୀ ହେଲା ବୋଲୁଛନ୍?
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ଯେତେବେଳେ ସୃଷ୍ଟି ପ୍ରଳୟ ହେଇକରି ଥିଲା ଆଜ୍ଞା, ଜଳମଗ୍ନ ହେଇଯାଇଥିଲା, ସଂସାର ତିଆର କରବାର ଲାଗି ଭଗବାନ ଚାହୁଁଛନ୍, ସେ ସମୟର କଥା ଯେ ସର୍ବପ୍ରଥମେ ବସୁଧା ଆଗ ରଜବତୀ ହେଇଥିଲା।
ହଁ ହଁ। ବେଶ। ହଁ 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 ହଁ। ଆଚ୍ଛା ଆଚ୍ଛା।
আর ଯଦି ମହାଭାରତ
ହଁ ହଁ।
ପୂର୍ବଖଣ୍ଡ ମଧ୍ୟ ପର୍ବ ଦେଖିବୁ, 3 ପୃଷ୍ଠାରେ ପ୍ରମାଣ ଅଛି।
ତମେ କେନ୍ ଯୁଗର କଥା କହୁଛ?
ପାଞ୍ଚାଳୀ ନାରୀ ମଧ୍ୟରେ ପାଞ୍ଚାଳୀ ସର୍ବପ୍ରଥମେ ରଜବତୀ ହେଇଥିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ପାଞ୍ଚାଳୀ ରଜବତୀ ହେଇଛନ୍, ସେତେବେଳେ ଏଇ ରଜ ଉତ୍ସବ ମାନିଛନ୍।
ହଁ।
ବହି ପ୍ରମାଣ ଭାଇଟା, ମହାଭାରତ ମଧ୍ୟ ପର୍ବ 3 ପୃଷ୍ଠା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ
আর ଇଟା ଯେନ୍ କହୁଛେ 5 ଜଣ ରଜବତୀ ହେଇଥିଲେ, 5 ଜଣଙ୍କ ମଧ୍ୟରୁ ସର୍ବପ୍ରଥମେ ବସୁଧା ରଜବତୀ ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା
ରୁଦ୍ରକଳ୍ପ ପୁରାଣ ପ୍ରମାଣ ଦିଏ ଆଜ୍ଞା ଏଇଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ବସୁଧା କେମିତି ରଜବତୀ ହେଲେ, ବସୁଧା ତିଆର ହେଲା କେମିତି କରି, ଇ ଟପିକ ରଜ ଉପରେ ଯଦି ନେଇଥିତ କୀର୍ତ୍ତନ ମଜା ଲାଗିଥିଲା।
ହଁ ହଁ। ଆଚ୍ଛା। ହଁ।
ଡାଇରେକ୍ଟ ସଂକ୍ରାନ୍ତି ଜନ୍ମ, ରଜ କାରଣ କିଛି ନା ଜାନି ତା ହଉ, আর ରଜବତୀ କିଏ ହେଲେ ବୋଲି ପଚରଉଛ।
ଲାଗିଥିଲା ଯେ ଯେ ଶୁଣ ତ ଆଜ୍ଞା, କାଣା ହେସି ଜାଣିଛ କେଁ?
ହଁ ତମର ସଂକ୍ରାନ୍ତି ଜନ୍ମ ବି ଗାଇମି আর ରଜ କେମିତି ପାଳନ କରାଗଲା, ସେ ଭଉଣୀ ମାନେ ଏଇନେ କେମିତି ପାଳନ କରି କରି ସେ ଦୁଲିରେ ଦୁଲୁଥିଲେ, ସେଟା ବି କେମିତି କରାଗଲା କୁହା ହବା।
ହଁ। ହଁ। ଦୁଲୁଥିଲେ। ଆଇଲା ବେଳକୁ
ଆଗ ତମେ ଆସିଛ କାହିଁ ଆର୍ କରୁଛ କାଣା?
କାଣା ଜାଣିବେ ମାନେ ତ ବାହାରକେ ଯାଇଛ। ଏ ଦୁଲି ଦୁଲଲାଟା ଲାଗା ଦେଖିଲ ଭା।
ଆର୍ ମୋର ସେ ଦାଦା କାଣା କହିଲୁ, ତମର ବାହାର କଥା ପାରେଙ୍ଗା ତ ପାରେଙ୍ଗା, नहीं तो ନଫରତି କରେଙ୍ଗା ବୋଲୁଛ।
ହଁ। ଏ ଶୁନ।
ତମେ କାଣା କରୁଛ ହୋ? ଏଇଟା ହିନ୍ଦୀ କହୁଛ, ହେନ୍ତି ହିନ୍ଦୀ କୁହାଯାଏସି?
ହଁ।
हम गालेंगा तो कपड़ा नहीं काटेंगा बोलूंगा।
ବିଷ।
हम क्या करेंगा, तुम गंधी गंधी मरेंगा।
ବିଷ ଜାଣିପାରିଲ କି ନାହିଁ?
ଏ ପିଲା।
ଏ ପଟେ ମେଲା, ସେ ପଟେ ମେଲା, ପେଟରେ ଅଛି 25 ପିଲା, ଯିଏ ବାହାରିଲା ସିଏ ମଲା।
ହଁ। ପିଲା। ଛାଡ଼ିଦେ।
ଆର୍ ବାଘ ହେଲେ।
ଟପିକ ଆମେ ଆଜ୍ଞା ମାନେ ବୁଝି ପାରୁଥିବେ, ଯେନ୍ ଟପିକ ଗାଇବ ପୁରା ବୁଝେଇ ବୁଝେଇ ପୁରା ପୁରାଣ ପ୍ରମାଣ ଦେଇକରି ଶାସ୍ତ୍ର ଆଲୋଚନା କରିବୁ।
ହଁ।
ଆର୍ ହେନ୍ତି ନ ଗାଇଦେଲେ ନା ହୁଏ।
ହଁ।
ତମେ ଯେନୁ ଛାଡ଼ିଛ ମୁଇଁ ବି ସେନୁ ଗାଇମି, କିନ୍ତୁ ସର୍ବପ୍ରଥମେ ରଜ ଆଲୋଚନା କରବାର କଥା ତୁମେ।
ଆଚ୍ଛା। ହଁ। କରବାର କଥା।
ହଁ, ମାମୁଁ ଘରକେ ଯିବୁ ଆର୍ କକା ଜୁହାର ବୋଲବୁ କିଏ ରେ?
ହଁ। ତା ଫେଲା।
ଏ ପିଲେ, ସେ କାଳେ ନଥିଲା ସଂସାର ଯେ,
ଆଚ୍ଛା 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 ଆଚ୍ଛା, ଟପା।
ନଥିଲେ ଚନ୍ଦ୍ର ଦିବାକର।
ବିଷ ତମର ମନକେ ପଚରାବ, ତମର କୀର୍ତ୍ତନ କେନ୍ତା ହଉଛେ, ଆମର କୀର୍ତ୍ତନ କେନ୍ତା ହଉଛେ। ଆମକୁ ବେନ ବୋଲୁଛ କି ନି? ଏଟା ଏନ୍ତା କରୁଛ ଗୁରୁ।
କାଁ କରିବୁ ରେ ବାବୁ, ତୁଇ ନୁହେଁ କୁତକୁତଲ ତ ହସି ବସଲେ ଆର୍ କୁତକୁତାଲେ କେତେ ହେବେ ଭାବ।
କୁତାଲେ କେନ୍ତା ହବା ଜାଣିଛୁ?
ହଁ, ଛାଡ଼ିଦେ।
କେନ୍ତା ବାଇନା ହେବା ଗୁଟେ ଗୀତରେ?
ହଁ ବାବୁରେ, ଯେତେବେଳେ ସଂସାର ନାଇଁ ଥାଇ କି ଚନ୍ଦ୍ର ଦିବାକର କିହେ ନାଇଁ ଥାଇ।
ଏ ବାବୁ,
ହଁ।
ଗୁଟେ ଗୀତରେ କେତେଟା ବାଇନା ଚେଞ୍ଜ ହଉଛେ ଦେଖ ବିଷ।
ହଁ। ବେଶ।
ପହଲା ଶିଖ, ତାରୁ ଲଢ଼େଇ କରବ।
ବେଶ।
କାଣା ତମେ?
ହଁ, ସେ ସମୟର କଥା ହେଇଛେ କାଣା? ଏ ପିଲେ, ପିଲାମାନେ ଗୋ, ସୃଷ୍ଟି ପ୍ରଳୟ ଯହୁଁ ହେଲା ଯେ ଆକାଶକୁ ଜଳ ଲାଗିଲା।
ବାଇନା ବଦଲିବା।
ବାବୁରେ, ଯେତେବେଳେ ସୃଷ୍ଟି ପ୍ରଳୟ ହେଇଯାଇଛେ, ଜଳମଗ୍ନ ହେଇଯାଇଛେ, ସଂସାରରେ କିଛି ନାଇଁନ।
ୟା ବହିନୀ। ହଁ। ଫେର୍ ବଦଲିବା ବାଇନା, ଫେର୍ ବାଇନା ବଦଲିବା,
ହଁ, ଆରେ ନଥିଲା ଦିବସ ନଥିଲା ଦିବସ ରଜନୀ, ନଥିଲା ଭୁବନ ମେଦିନୀ କହିଲା।
ଫେର୍ ବାଇନା ବଦଲିବା।
ଆର୍ କାଣା ନାଇଁ ଥିଲା?
ହଁ।
ଆରେ ଆଦ୍ୟରୁ ନଥିଲା ପବନ ଯେ, ଆଦ୍ୟରୁ ପବନ ନାଇଁ ଥିଲା, ସ୍ୱର୍ଗରେ ତାରାଗଣ ନାଇଁ ଥିଲା, କିଛି କିଛି ନଥାଇ, ଖାଲି ଜଳମଗ୍ନ ହେଇଥିଲା।
ହଁ। ହଁ। ନା ଥାଇ। ହଁ।
ଏହି ସମୟରେ ନିରାକାର ଆଦି ପୁରୁଷ କରିଛନ୍ କାଣା?
ହଁ। କାଣା କଲେ?
ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ନିରଞ୍ଜନ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଜଳମଗ୍ନରେ ଭଗବାନ ଅନାଦି ପୁରୁଷ ଭାସି ଯାଉଛନ୍।
ହଁ।
ଆହା, ଆର୍ ମନେ ମନେ ଭଗବାନ ବିଚାର କରୁଛନ୍।
କାଣା ବିଷ, କାଣା ବିଷ ଯ ଖିଜେଇ ହଉଛ ଆଉ ଇଆଡୁ ତୁଇ ତା ରେ ରା ବୋଲୁଛ।
ଟପିକ। ବେଶ।
ଏନ୍ତା ତୁଇ ତା ରେ ରା ବୋଲବାର ଥି କୀର୍ତ୍ତନ ପାର୍ଟି ମାନେ ମାର ହଉଛନ୍।
ହଁ।
ସୋର କରୁଛ କି ନାଇଁ?
ବେଶ।
ସୋର ଧର আর ପ୍ରଶ୍ନ ଉତ୍ତର ଚାଲୁ। ରେ ରା ତୁଇ ତା ନାଇଁ।
ଯାହା ସବୁ ବେଦରେ ପରା, ବେଦରେ ବାଦ ଅନ୍ୟଟି ପ୍ରମାଦ।
ବେଦରେ ଅନ୍ୟଟି ପ୍ରମାଦ ଜାଣି ହେଲା କି ନାଇଁ?
ହଁ।
ଉତ୍ତର ପବନ ବହେ ଘନ ଘନ,
ପିତା ନଥାଇ ପୁତ୍ର ହେଲା ଜନମ,
ଯେଉଁ ଦିନ ପୁତ୍ର ଜନମ ହେଲେ
ସେତେବେଳେ ମାତା ଘରେ ନଥିଲା।
ସେଟା କିଏ?
ବୁଝାବାର କଥା।
ବେଶ।
ପିତା ନାଇଁ ପୁତ୍ର ହେଲା ଜନ୍ମ, ଲବ ଏବଂ କୁଶ ସେଟା।
ହଁ।
ଉତ୍ତର ବି ଆଜ୍ଞା ମୁଁ କହିଦଉଛୁ।
ବେଶ।
ହେଲା କେନ୍ତା କେନ୍ତା କରି ହେଇଥିଲା ସେଟା ଆମେ ଜାଣିବାର କଥା।
ହେଇଥିଲା। ପିତା ନାଇଁ ଥାଇ ଆର୍ ପୁତ୍ର ଜନ୍ମ ହେଲା ବୋଲକେ ମାତା ନାଇଁ ଥାଇ।
ହଁ ହଁ ହଁ, ସେଟା କହ।
ହଁ।
ଆଉ ସେଟା ଏ ତୁଇ ବସିକିରି ଛିଡେଇ ହଉଛୁ ଆଜ୍ଞା, ସେତେବେଳେ ବି ନା ହୁଏ।
ହଁ।
ସେଟା ପହଲା ଦେଖ, ତାରୁ କହ ବିଷୟ।
ଆରେ ଭିଜେଇ ନାଇଁ ହବା ହୋ, ସେଟା ଫୁଲ ବଜା ହଉଛି।
ଢୋଲ ବଜା ହଉଛେ।
ଛାଡ଼ିଦେ।
ଆମେ ଏନ୍ତା କଲୁ ଯେ ତମକୁ ବୋଲେ, ଓ ତମେ ଗୁରୁଟେ ହେଇ ଏନ୍ତା କରବ, ତମେ ଚାଲାଟା ହେଇ କେନ୍ତା ଦିନ ଏନ୍ତା କଲ? ହଁ, ତମକୁ ଝପକି ଚାଉଲା ଭାଲିଟା।
ଛାଡ଼ିଦେ, ଟପିକ ନେମା।
ହଁ ହଁ,
ସ୍ୱାମୀନାଥନ ଯେତେବେଳେ ଭଗବାନ ଅନାଦି ପୁରୁଷ ନିରାକାର ପରମ ବ୍ରହ୍ମ ଜଳମଗ୍ନରେ ଭାସି ଯାଉଛନ୍।
ତମେ ଟପିକ କହିଲେ ସେ ମତେ କହ ମନେ କହେମେ।
ହଁ।
ଆମେ ହଉଛୁ କଥା ଭଲିଆ, ସେ ଯେତେ କହିବ ଆମେ ଉତ୍ତର ଠିଆ ଆଜ୍ଞା।
ବେଶ ବେଶ। ହଁ। ବେଶ।
ଅଲଗା କଥା ପଦେ ବି ନା ଜାଣିପାରିଲ କି?
ବେଶ। ସେଥିଲାଗି ଭଗବାନ ମନେ ମନେ ବିଚାର କରୁଛନ୍ କାଣା?
ହଁ ହଁ
ଆରେ ମନେ ମନେ ବିଚାରନ୍ତି ବାବୁରେ ସୃଷ୍ଟିର କାରଣ। ସେ ଆଜ୍ଞା ଭଗବାନ ବିଚାର କରିଛନ୍ କି ସୃଷ୍ଟିଟାକେ କି ପୃଥିବୀଟାକେ କେମିତି ତିଆର କରମି।
ହଁ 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 ହଁ। ଯେ ଶୁଣ ତ ଆଜ୍ଞା, ମୁଇଁ ପହିଲାରୁ ଉଠୁନ ସାର୍ କହିଥିଲି।
ହଁ। ଯେ ଛାଡ଼ିଦେ ବାବୁ।
ଟିକେ ଟିକେ ଆଜ୍ଞା, ଟିକେ ଟିକେ ଶାସ୍ତ୍ର କଥା ଅଲଗା ଆମେ କାହାକେ ନା ବାନୁ କି ଅଲଗା ରାଗ କଥା ନା କହୁ ଆଜ୍ଞା।
ବେଶ। ହଁ। ହଁ।
ଏଇଟା ହଉଛି କଳାକାର କ୍ଷେତ୍ର। ଆମେ ପ୍ରଶ୍ନ କରିଥିଲା ଯେ ଏପଟେ ମେଲା ସେପଟେ ମେଲା, ପେଟରେ ଅଛି 25 ପିଲା, ଯିଏ ବାହାରିଲା ସିଏ ମଲା।
ହଁ। ବେଶ। ହଁ। ପିଲା। ସିଏ ମଲା।
ଆମେ ଉତ୍ତର କହୁଛୁ, କେନ୍ତା କରି ହେଇଥିଲା ବୁଝାବେ।
ହଁ। ହେତେ କହ, ନେକ୍ସଟ ଚିନ୍ତା କର୍ମା ଯେ ମୋର ଭାଇକେ ଇନେ ଗୋଟେ ଅନୁରୋଧ ରହିଲା, ରଜ ବାବଦରେ ଆଜ୍ଞା ମାନେ ବି ଧ୍ୟାନ ଦେବେ।
କହ କହ। ହଁ
ବର୍ଷକ ଥରେ ବସୁଧା ରଜବତୀ ହୁଏ, ମାସକ ଥରେ ନାରୀ ରଜବତୀ ହୁଏ, ହେଲେ ଦିନକ ଥରେ କିଏ ରଜବତୀ ହେସି?
ହଁ ହଁ ହଁ, ବେଶ ବେଶ। ହଁ ହଁ,
କି କଥାଟା କହିବି?
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ହଁ ହଁ।
ଆର୍ ମେଲା କଥାରେ ଘାଟି ହେଲେ କାଣା ହବା? ଯାହା ବି କହିବ ଭାଇ, ଶାସ୍ତ୍ର ପ୍ରମାଣ ଦେଇକରି କହିବ।
ଏ ଇନୁ କୀର୍ତ୍ତନ ମାରସନ୍ ହୋ, ତାଙ୍କର ନିୟମ ତମକୁ
ହଁ। ଯାହା ହବା ଷ୍ଟୋରି ଆକାରେ
ଛୁଟି।
ଛାଡ଼ିଦେ। ଯେ ଭଗବାନ ମନେ ମନେ ବିଚାର କରୁଛନ୍, ଟପିକ ଦେଖୁଛ, ଟାଇମ କେତେ ଲେଖେନ୍ ଯାଉଛି, ମନେ ମନେ ବିଚାର କରୁଛନ୍ ଯେ ସୃଷ୍ଟି ଆଗ ଯଦି ବସୁଧା ନାଇଁ ତିଆରି କି ଜୀବ ଜଗତ କେ ନାଇଁ ତିଆରି ପାରେ ବୋଲୁଛନ୍।
ହଁ ହଁ, ଆଚ୍ଛା। ହଁ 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 ହଁ
ହଁ। ଏ ପିଲେ ପିଲାମାନେ ମନେ ମନେ ବିଚାରନ୍ତି ସୃଷ୍ଟିର କାରଣ। ବାବୁରେ, ଅନାଦି ପୁରୁଷ ନିରାକାର ପରମ ବ୍ରହ୍ମ ଆଜ୍ଞା ମନେ ମନେ ଚିନ୍ତା କରୁଛନ୍ ଯେ ଚିନ୍ତା କରି କରି କଲେ କାଣା?
ହଁ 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 ହଁ
ଆରେ ନିଜ ଅଙ୍ଗୁଲ ଏକ, ନିଜ ଅଙ୍ଗୁଲ, ନିଜ ଅଙ୍ଗୁଲ ଏକ, ନିଜ ଅଙ୍ଗୁଲ ଏକ ଆଜ୍ଞା ଜଳରେ ପକାଇ ବୃକ୍ଷଟିଏ ଜାତ ହେଲା। ବାବୁରେ, ଭଗବାନ ମନେ ମନେ ଚିନ୍ତା କରୁଛନ୍।
ହଁ ହଁ
ଚିନ୍ତା କଲା ଭିତରେ ନିଜର ଅଙ୍ଗରୁ ଗୋଟେ ଲୋମ କାଢି ସେ ଜଳ ମଧ୍ୟରେ ପକେଇ ଦେଇଛନ୍।
ବାବୁ ବିଶ୍ୱନାଥ ନାଇଁ କହି ନାଇଁ କହିକିରି ପରମ୍ପରା ବହୁତ କହିଗଲେ।
ହଁ, କହୁଛ
ବାହାକେ ବାହା ଯାହାକେ ତାହା କହିଲ, ବହୁତ କହିଗଲ ଦାଦା।
ସତ କଥା। ହଁ ହଁ,
ଉତ୍ତରା ପବନ ମାରେ ଘନ ଘନ, ଆଜ୍ଞା ଆଜ୍ଞା, ଉତ୍ତର ବହୁତ ଭିତରକେ ଯାଉଥା, ବୁଝିଲ କି?
ହଁ ହଁ।
ଉତ୍ତରା ପବନ ମାରେ ଘନ ଘନ, ଲବ କୁଶ ବୋଇଲ।
ଘନ ଘନ। ହଁ।
ହେଇପାରେ କେଛ ବି ଏଟା।
ହଁ।
ରାମଙ୍କର ଯୁଡ଼େ ଯେନ୍ ଲବ କୁଶ ବାବୁ, କୁଶ ଯୁଡ଼େ ପୁତ୍ର, ଯୁଡ଼େ କୁଶ ଅଛନ୍ ରାମଙ୍କର ପୁଅ ଯୁଡ଼େ ବୁଝା ପଡୁଛି, ଜାଣିଥିବ ବୁଝା।
ହଁ। ହଁ। ଆଚ୍ଛା। ହଁ ହଁ। ପ୍ରଶ୍ନ ମାନ ପଚରାଉଛ।
ଲବଙ୍ଗରୁ ଲବ ଜନ୍ମ ହେଲେ, ସେଟା ବି ଅଛି।
ହଁ ହଁ। ହଁ ହଁ।
କୁଶରୁ କୁଶ ଜନ୍ମ ହେଇଛନ୍,
ହଁ।
ଆର୍ ଗୋଟେ କୁଶ କେନ୍ତା ହେଲା କହ?
ହଁ ହଁ। ପ୍ରଶ୍ନ ମାନ ପଚରାଉଛ ଆମର।
ହେନ୍ତା ନା ଦାଦା, ହେତ୍କି ଦୂର ଗମ୍ବାର କାଣା ଅଛି?
ହଁ ହଁ।
ସୃଷ୍ଟି ସିର୍ଜିଲା ମୋର ଭାଇ ଗାଲି ଗାଇ ବସିଲେ ନ ବୋଲି ଆଙ୍କୁ ବାବୁ ବୋଲଛନ୍ ବନ୍ଧୁ ଗାଧି ଗା ବୋଲେ ତମେ ନଦୀ କି କାହିଁ ଯାଉଛ ବୋଲେ ଗାଧି ଇରେ ବି ଗାଧଲେ ଚଲବା।
ଆଚ୍ଛା। ହଁ ହଁ ହଁ। ହଁ ହଁ।
ଆଁ ଏପଟେ ମେଲା ସେପଟେ ମେଲା, ଆଁ 25ଟା ପିଲା ସେ ମଲା।
ହଁ। ଭିତରେ ଅଛି 25 ପିଲା, ଯେ ବାହାରିଲା ସେ ମଲା। ଗୁରୁ, ପ୍ରଶ୍ନ କଣ ଜାଣିଛ?
ଇଟା ଏଟା କୀର୍ତ୍ତନ, ଆଁ
ଆରେ ଛୁଆମାନେ କହିବେ। ଓ ଗୁରୁ, ଆରେ ଛୁଆମାନେ କହିବେ।
ଏଟା କୀର୍ତ୍ତନ।
ଆରେ ଗ୍ୟାସଲିଆ ମାଚିସ୍ ଖାଡ଼ି ଭିତରୁ ଯେନ୍ଟା ବାହାରବା ହେଟା ମରବା।
ଆଁ
ଭିତରେ ଯେନ୍ 25ଟା ଖାଡ଼ି ଅଛେ, ଯେନ୍ ଖାଡ଼ି ବାହାରବା ଖାଡ଼ି ମରବା।
ପ୍ରଥମେ
ଆର୍ ହେଟା ପ୍ରଶ୍ନ ଆଜ୍ଞାଙ୍କର ଆଗରେ ଭୋକା କରୁଛ, ଆଜ୍ଞାଙ୍କୁ ପଚରାଉଛ।
ଏଟା ଧୂଆଁ ବୁଲଉଛ ଏଇଟା ଆସିକିରି।
ସେ ମଲା, ଭିତରେ 25 ପିଲା।
ହଁ, ସବୁ କହବା ଦିନକ ଥରେ କେ ରଜବତୀ ହେଲା ନିଶ୍ଚୟ କହବା ଭାଇ, କିନ୍ତୁ ମୋର ପ୍ରଶ୍ନ ଦେଖିଲି ଭୁଲ
ହଁ ହଁ। ହଁ। ଆଚ୍ଛା। ହଁ ହଁ।
ଭୁଲ, ମୁଇଁ ବି ଉତ୍ତର ଦେମି ତାକୁ।
ହଁ ହଁ।
ଇ ପିରିୟଡ ହେଲେ ଆରେ ଗୋଟେ ପିରିୟଡ଼ ଉତ୍ତର ଦେମି, ସିଓର ଉତ୍ତର ଦେମି।
ଆଚ୍ଛା ଆଚ୍ଛା। ଆସୁ ଆସୁ।
ହେଲା ଆସବା ବାବୁ, ଗୋଟେ ଓଡ଼ିଶୀ ବି ଆସବା।
ହଁ ହଁ। ଆସବା।
ଓଡ଼ିଶୀ ଚମ୍ପୁ ଛାନ୍ଦ ସାବେରୀ ଆସାବେରୀ ସବୁ କୀର୍ତ୍ତନ ଆସବା, ବୁଝିଲ କି ନି?
ହଁ। ଆସିବାର କଥା।
ହେ କୀର୍ତ୍ତନ ଧୋତିକେ ବାବୁ ଦାଢ଼ିକେ ସାଇଜ କରି ବୋଲେ ଏନ୍ତା ସାଇଜ ବହୁତ ପଡୁଛି ଦାଦା, ବୁଝିଲ?
ହଁ ହଁ। ହଁ ହଁ।
ଏ ସାଇଜ ଦେଖିକିରି କାଣା ଫସି ଯିବ ତ ହେଟା ନାଇଁ ବୋଲେ ଏ ଧୋତି ପିନ୍ଧି ବାବୁ ଆ ରଙ୍ଗ ରଙ୍ଗ ସମ୍ବଲପୁରୀ ସାର୍ଟେ ପିନ୍ଧିଦେଲେ ଇଏ ବା ମନେ ଦେଖୁବେ।
ହଁ ହଁ ହଁ।
ତୁମ ବାହାକେ କହ ତ ମତେ କାହିଁ କହୁଛ?
ହଁ। ହଁ।
ବାହାକେ କହ, ମୋର ଆପତ୍ତି ନାହିଁ।
ବାହାର ହଁ।
ଆସବା ବାବୁ ଓଡ଼ିଶୀ କେନ୍ତା ଆସବା?
ହଁ। ହେବା।
ସଜନୀ
ଆଚ୍ଛା।
କାହିଁ ଗଲେ ଶ୍ୟାମ ଘନ,
ହଁ।
କେମିତି ପାହିବ ରଜନୀ?
ଆଚ୍ଛା।
କାନନେ କାନନେ ଋତୁରାଜ ବିରାଜେ, କୁସୁମେ କୁସୁମେ ମଲ୍ଲି ମଲ୍ଲାର ସାଜେ, ଗରଜି ଗରଜି ମେଘ ଶ୍ୟାମଳ ତାରା, ସାନି ସାନି ମାପ ମାପ ରେଗା ରେଗା ତୋର। ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ,
ଆଚ୍ଛା, ହଁ,
ଛାଡ଼ିବା ଠାରୁ ବିଷୟ କରିବି ଗାୟନ।
ଆଚ୍ଛା,
ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ,
କ୍ଲିୟର ବାଜିବା ଗୁରୁ, ପୁରା କ୍ଲିୟର ବାଜିବା।
ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ, ଛାଡ଼ିବା ଠାରୁ ବିଷୟ କରିବି ଗାୟନ।
ହଁ,
ପଣ୍ଡିତ ମଣ୍ଡଳିଆ।
ଚେଞ୍ଜ ହବ। ହଁ, ହରବ ଭାଙ୍ଗିଲା ହବ, ଥାଉ ଥାଉ ବାବୁ, ଖାଲି ଗାଈ ବସିଲେ ହବ, ବାଦ୍ୟ ଖାଲି ବାଜିବ।
ହଁ ହଁ, କାଁ
କାଁ ବୋଲବ? ଚଙ୍ଗ ଗବ ଚଙ୍ଗ ଗବ ଚଙ୍ଗ ଗବ ଚଙ୍ଗ ଗବ, କ୍ଲିୟର ବାଜୁଥିବ ଗୁରୁ। 30 ବାର ବଜାଲେ ହେଲେ ଆର ଅଛି କା ଭତ୍ତା ପରେ ପାଇଲେ ନହ, କ୍ଲିୟର ବାଜିବ ସେଟା।
ପଣ୍ଡିତ ମଣ୍ଡଳୀ ଆଗେ କୋଟି ନମସ୍କାର, କୋଟି ଦୋଷ ଥିଲେ ମୋର ଗୋଟିଏ ନଜର। ପଣ୍ଡିତ ବାବୁରେ, ସେଇ ଯୋଗମାୟା ବିଷ୍ଣୁଙ୍କ ନିକେ ଯାଇଛନ୍ ତ ଗୁହାରି କରୁଛନ୍।
ହଁ, ଆଚ୍ଛା, ହଁ,
କେନ୍ତା ହେଲା ରେ ବାବୁ?
କେନ୍ତା କରି ହଁ ହେଲା, କାଁ ବୋଲଛ?
ହଁ, କାଁ ବୋଲି ଗୁହାରି କରୁଛନ୍? ଶୁଣ ହେ ଜଗନ୍ନାଥ, ହେ କୃପା ସିନ୍ଧୁ ଗୋ ମଳାର କାନ୍ତ, ହେ ଲକ୍ଷ୍ମୀ ବଲ୍ଲଭ,
ହଁ, ଆଚ୍ଛା, ଏ
ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ, ହେ ଲକ୍ଷ୍ମୀ ବଲ୍ଲଭ। ଶୁଣ ଜଗନ୍ନାଥ, ହେ କୃପା ସିନ୍ଧୁ ମଳାର କାନ୍ତ, ହେ ଲକ୍ଷ୍ମୀ ବଲ୍ଲଭ,
ହଁ,
ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ହେ। କେନ୍ତା ସାର୍ ଗୁହାରି କରୁଛନ୍?
ହଁ, ଭାରି କରୁଛ।
କେନ୍ତା ସାର୍ ବାବୁ?
ହଁ,
ଶୁଣ ହେ ଜଗନ୍ନାଥ, ହେ କୃପା ସିନ୍ଧୁ, ମଳାର କାନ୍ତ, ହେ ଲକ୍ଷ୍ମୀ ବଲ୍ଲଭ, ଶଙ୍ଖ ପଦ୍ମ ହସ୍ତ।
ବ୍ରହ୍ମାଙ୍କ ଅଙ୍ଗରୁ ଜାତ।
ଜାତ।
ମୁଇଁ ସେ ପାଳନ କରିଛେଁ ବାବୁ।
ପାଳନ କରୁଛେ।
ଯୋଗମାୟା କହୁଛନ୍।
କହୁଛ।
ମୁଇଁ ପାଳନ କରିଛେଁ ବାବୁ।
ହଁ।
ଆଁ ତନେ ନେଇ ନାମକରଣ ସେ ବା ପଚାରି ଲକ୍ଷ୍ମୀ ବଲ୍ଲଭ କାର୍ଯ୍ୟ କରିଲେ ଲକ୍ଷ୍ମୀ ବଲ୍ଲଭ ଆହେ ପ୍ରଭୁ।
ହଁ।
ଏହା ଶୁଣି ନାରାୟଣ ମନେ ଚିନ୍ତା, ଏହା ଶୁଣି ନାରାୟଣ ମନେ ଚିନ୍ତା, ସନ୍ତାନ ମାନଙ୍କର
ଆଚ୍ଛା।
ନାମ ଯୋଉ। ଏହା ଶୁଣି ନାରାୟଣ ମନେ ଚିନ୍ତା କଲେ ଯେ, ମନେ ଚିନ୍ତା କଲେ, କାଁ ବୋଲି ଚିନ୍ତା କଲେ
ହଁ। ଚିନ୍ତା କଲେ। କାଁ ବୋଲି?
କି ସନ୍ତାନ ମାନଙ୍କୁ ଯେତେବେଳେ ମନିକେ ଧରଣୀ ଆଣିକି ଥୋଇଦେଇଛନ୍, ଯୋଗମାୟା ଆଣିକି ଥୋଇଦେଇଛନ୍, ତ ମୁଇଁ କାଁ କରିବି?
ହଁ। ଥୋଇ ଦେଇଛ। ହଁ।
ମୁଇଁ ତ ଯାହାହେଲେ ଗୋଟେ ଉପାୟ କରିବି।
ହଁ।
ଆର୍ କିଏ କରବା?
ହଁ।
ସେ ସନ୍ତାନ ମାନଙ୍କର ଠାବ କେମିତି କରିବି, ତା ନାଁ କେମିତି ଦେମି, ସେ ଚିନ୍ତା କରିଛନ୍ ବାବୁ।
ଆଚ୍ଛା। ହଁ। ଚିନ୍ତା କରୁଛ।
କେନ୍ତା ହିସାବରେ ଚିନ୍ତା କରିଛନ୍ ଭାଇ?
ହଁ ହଁ ହଁ।
ଯଦି ମୋର ଭୁଲ ଅଛି ଦେଖ ତମେ କହିବ, ବୁଝିଲ କି ନି?
ଭୁଲ ଅଛି। ହଁ ହଁ।
କିନ୍ତୁ ଆଗ ହେଲା 12ଟା ମାସକେ 12ଟା ସଂକ୍ରାନ୍ତି ହେଲା, ତାରପରେ
ହଁ ହଁ। ଆଚ୍ଛା।
ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି କୁହାଗଲା।
ହଁ। ହଁ ହଁ।
ତ କେନ୍ତା ହିସାବରେ କୁହାଗଲା?
କେନ୍ତା କୁହାଗଲା?
ଆଗ ସଂକ୍ରାନ୍ତି ଆଗ ହେଲା କି ରଜ ଆଗ ହେଇଥିଲା?
ହଁ। ହଁ ହଁ। ଧ୍ୟାନ ଦିଅ ଟିକେ, ଧ୍ୟାନ ଦିଅ।
ଏଇଟା କୀର୍ତ୍ତନ କରୁଛ। ଆଁ
ଛୋଟିଆ କଥା
ଭାଇକୁ ଆର ଗୋଟେ କ୍ୱେଶ୍ଚିନ୍ ଦେମା।
ଅଛେ।
ତମ ଡିବ୍ରିରେ କେତେ ତେଲ ଅଛି ମୁଇଁ ଜାଣିନା ଭାଇ, ନାପାକ ନାଇଁ ପଡ଼େ, ବୁଝିଲ?
ହଁ। ହଁ। ହଁ ହଁ।
ଅତି ବିଦ୍ୟା ଭାରି ଭୟଙ୍କରୀ, ମୁଇଁ ଜାଣିଛା।
ଭୟଙ୍କରୀ।
ତମେ ଆର୍ ଟିକେ ଗଲେ ହିନ୍ଦୀ ସାଇଡ୍ ମାରବ, ମୁଇଁ ଜାଣିନା ଭାଇ ତମର କେତେ କାପାସିଟି ଅଛେ ଯେ।
ହଁ ହଁ। ହଁ। ହଁ।
କିନ୍ତୁ ତମକୁ ମୁଇଁ ସାଧାରଣ ଜ୍ଞାନରେ କହୁଛା ଭାଇ।
ହଁ।
ଦୁଇ ଲୋକ ମିଶିକି କହ, ଆମର ଦାଦା ସାହେବ ଖରାପ ନା ଭାବ ଦାଦା, ତମେ ତ ପଢିଲା ଏରିଆ, ଆମର ଏରିଆ I ତ ବହୁତ ଶିଖେଇଛ ହୋଇପାରେ।
ହଁ। ହଁ।
ମୁଇଁ ତ କିଛି ଖରାପ କଥା କବା, କିନ୍ତୁ ଗାହକକେ ଗାହକ, ବାହକକେ ବାହକ।
ସରିଗଲି।
ପ୍ରଶ୍ନରେ ଭାଇ ଦେମା।
ହଁ।
ପହଲା ଯେନ୍ ଗୀତ ଗାଉଛ ଭାଇ, ଟୋଟାଲ କେ ନେଇକିରି ଗୀତ ଜାଗ ଯେ ପହଲାଟା ହେଲା ପଦ,
ହଁ। ହଁ। ପଦ।
ସେକେଣ୍ଡଟା ହେଲା ଅନ୍ତରା।
ଅନ୍ତରା।
ଏଟା ସାଧାରଣ କ୍ୱେଶ୍ଚିନ୍ ଭାଇ, ବୁଝିଲ କି?
ହଁ। ହଁ।
3 ନମ୍ବରଟା କାଣା ଯେ ମତେ କହିବ, ସାଧାରଣ କ୍ୱେଶ୍ଚିନ୍।
କହିବ। ହଁ।
କିଛି ଯାହା ତମେ ପଚାରିଲ ମୁଁ କହିଲି, ନା ହେଲା ନାଇଁ, ନା ହେଲା ନାଇଁ ଅଛି।
ହଁ। ହଁ।
ସେଥିରେ କାଣା ମାଫ କାଟିବି କି ପଇସା କାଟିବି? ପଇସା ନାଇଁ କାଟ।
ହଁ।
ହଁ, ମେଷ ବୃଷ ମିଥୁନ ଯେ, ମେଷ ବୃଷ ମିଥୁନ ଯେ, କେନ୍ତା ହେଲା?
ହଁ।
ଆବର କର୍କଟ। ପ୍ରଶ୍ନ ଭାଇ କହ ଆଜ୍ଞା, ବୁଝିଲ କି? ସିଂହ କନ୍ୟା ତୁଳା ବିଛା, ସିଂହ କନ୍ୟା ତୁଳା ବିଛା, ଏହିପରି ଭାଇ ଟିକେ ହସ ହଉ, ଦେହ ସୁସ୍ଥ ରହିବା, କିଛି କଥା ନାହିଁ ଭାଇ।
ହଁ।
ଭାଇ ଭିତରେ ଗୋଟେ କୀର୍ତ୍ତନ କଲେ ହସ ହେବ ଭଲ।
ହଁ।
ମୁହଁ ମାରିକି ରହିଲେ କାଁ ଅଛି, ପଇସା ନାଇଁ କାଟନ୍ ଭାଇ।
ହଁ।
ହସଲେ ଦେହ ସୁସ୍ଥ ରହିବା, ବୁଝିଲ କି ନି?
ହଁ।
ଆର୍ ତମେ କୀର୍ତ୍ତନ ନାଚବା ନାଇଁ ହେକି କଣି କାଁ କରବ ଭାଇ?
ହଁ। ହଁ। ହଁ।
ରଖିଦେଲେ କାଁ କରବ ଏଇ କଣିଟା?
ହଁ।
ଆଁ ଧନୁ ମକର ଆବର, ଧନୁ ମକର ଆବର, କୁମ୍ଭ ମୀନ ଜାଣ।
ହଁ।
କାହିଁ ବୀଜ ମାନନ୍ତି, କାହିଁ ଅନୁଭବ ବୋଲছে।
ହଁ,
ଗୁରୁ ଭତ୍ତା ପାଳନ ଏଇ ପରିଶ୍ରମ ହବା ହେବା ନା?
ଏନ୍ତା ନା ଆସ ଦେଖ, 12ଟା ମାସକେ 12ଟା ସଂକ୍ରାନ୍ତି ହେଇଛେ, ସେନୁ ଗୋଟେ ରଜ ସଂକ୍ରାନ୍ତି ବାହାରିছে।
ହଁ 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 ହଁ
ସେନ୍ତା ତାରେ କୀର୍ତ୍ତନ କଲେ ଭଲ। ଆତ୍ମା ସୃଷ୍ଟି ସୃଜନା ହେତ୍କି ଭିତରେ ଗୋଟେ ଗୋପାଳ କାଣା ଥିବେ ଆମେ ନାଇଁ ଜାନି ବୋଲ, ତମେ ଜାଣିଛ।
ହଁ ହଁ
ତମ ଭିତରେ ବସ, ତମେ ଭିତରେ ବସଲା କାଲାକେ ବାହାରେ କୁକୁର ବୁଲିଆ କୁକୁରା ଫିରବେ। ତମେ ତ ରାସ୍ତା ଉପରେ ପଡିଛି, ରାସ୍ତାରେ ଯିବ, ତମେ କାହିଁ ଯାଉଛ ଭିତରକେ ହୋ?
ବୁଝିଲି। ଯିବ ଭିତରେ କାହିଁ ଯାଉଛ?
ଆୟ ରାସ୍ତା ରାସ୍ତା ଚାଲ।
ହଁ, ଆସୁ ଆସୁ।
ସୃଷ୍ଟି ରହିଲା ଭାଇ, ପହଲାଟା ପଦ, ସେକେଣ୍ଡଟା ଅନ୍ତରା, 3 ନମ୍ବରଟା କାହିଁ ଆସବା ବାବୁ?
ହଁ ହଁ, ଅନ୍ତରା। ତିନି ନମ୍ବରଟା କାହିଁ ଆସବା?
ସମ୍ବଲପୁରୀରେ ଆସବା।
ହଁ ହଁ, ଆଜ୍ଞା ମନେ ହଁ ହଁ ହଁ,
ଆୟ କେନ୍ତା ତାର ଆସବା ବାବୁ? ଆୟ ଧୀରେ ଧୀରେ।
ଆଚ୍ଛା ଆଚ୍ଛା, ହଁ ହଁ,
ଆୟ ବଇଁଶୀ ତାର ବାଜି ଗଲା ରେ, ହାୟ ରେ, ଧୀରେ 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 ଧୀରେ।
ହଁ। ହଉ ଆଜ୍ଞା, ଭାଇ ମାନଙ୍କର କର୍ତ୍ତବ୍ୟ ହେଲା ବାଦ୍ୟ ପରିବେଷଣ କରିବା। ଆଜ୍ଞା, ଏଟା ତିନି ନମ୍ବର। ଯାହା ଜାଣିଥାଉ, ଦାୟିତ୍ୱ ଆଗରେ ନାଇଁ ବଜାଇଲେ ନାଇଁ ହେଇପାରେ। ମୁଇଁ ଭାବୁଥିଲି ଗୁରୁ ଆରମ୍ଭ କରିବା ସେ ପଛେ ପଛେ ଟିକେ ଯିମା ବୋଲିଥିଲି, ସେତିକି କଥା ହେଇଥିଲା। ଗୁରୁ ବି ନାଇଁ ବଜାଇଲେ। ଆସବା ବାଦ୍ୟ ସେ ପ୍ରଥମରେ ଗୁରୁ ଆଜ୍ଞା, ପ୍ରଥମରେ ଗୁରୁ, ତାରପରେ ବେଦ ବୋଲছে।
ଏ ହଁ ହଁ, କେନ୍ତା ଅଛି?
କେନ୍ତା ଅଛି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ
ମହେଶ୍ୱର,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ମହେଶ୍ୱର, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ତିନି ନମ୍ବର ଆଜ୍ଞା, ଏତେ କହିଲେ ନା ହେଇପାରେ।
ହଁ, ବେଶ ବେଶ।
ଗୁରୁରେ ଦେଇଛେ ତ ନୃତ୍ୟ ଖଣ୍ଡେ ପରିବେଷଣ କରିବା ତ ହେନ୍ତା ନା ଆଜ୍ଞା।
ହଁ,
କଥା କାଣା ଅଛି?
ଅଛି।
ବିଦ୍ୟା ପରୀକ୍ଷାয় ରାଜ ଦରବାରେ, ନାରୀ ପରୀକ୍ଷାয় ନିର୍ଧନୀ କାଳରେ, ସୁନା ପରୀକ୍ଷାয় କଷଟି ପଥରେ, ବନ୍ଧୁ ପରୀକ୍ଷା ବିପତ୍ତି କାଳରେ ବୋଲছে।
ଆରେ ନିର୍ଧନୀ କାଳରେ, ବସତି ପଥରେ, ବିପତ୍ତି କାଳରେ ବାବୁ।
ତ ହେନ୍ତା ଗୁରୁ ଚାଲା ଭିତରେ ଟିକେ ଟିକେ ବଡ଼ା ତଳକୁ ହବାର କଥା।
ହଁ ହଁ
ଏଟା କଳାକାର ଜାଗା, ଗୁରୁମାନେ ଅଛନ୍, ଟିକେ ଟିକେ ହଉଥିବାର କଥା।
ହଁ ହଁ, ବେଶ ବେଶ।
ତ ବାଦ୍ୟ ଆରମ୍ଭ କରୁଛୁ ଆଜ୍ଞା।
ହଁ
ଆମର ଗୁରୁକେ ଅନୁରୋଧ, ବାଦ୍ୟ ତଲୁ ଉପରୁ ଯେନ୍ ଜାଣିଥିବ ସାନୁ ଭାଇ, ଉପରୁ ନେଲେ ନେଇପାର, ତଲୁ ବି ନେଲେ ନେଇପାର। ଆସବା ବାଦ୍ୟ କେନ୍ତା ଅଛି? ରଗଡ଼ା ଆସବା
ହଁ,
ବଜାଲା ବେଳକୁ ପାଟି ବେମଲା ବୋଲିକି ନାଇଁ, ଖାଲି ହାତ ବାଡ଼ିବ ଆଜ୍ଞା ମାନେ ଶୁଣିବ, ବେମଲେ ହେଲେ ନାଇଁ ହେବ।
ହେନ୍ତା କାଁ? ହଁ, ଆମର ନାଇଁ ହେବା। ଆମେ କୀର୍ତ୍ତନ ରିହର୍ସାଲ କରୁଛୁ, ରେକର୍ଡ ବାହାରଟା
ହଁ, ଖାଲି କହିଦେମା ଖାଲି।
ତମେ ହେଇପାରେ ସବୁ ନେ ବଜଉଥା କୀର୍ତ୍ତି ନାଇଁ ଚିହ୍ନି ଦାଦା, ତମେ ଜାଣିଲ ମୋର ବାହାରଟା ଭାଇ ଜାଣିନି।
ହଁ ହଁ, ଖାଲି କହିଦେମା। ନା ନା, ମୁଇଁ କହିଲେ ମୁଁ ଡିଷ୍ଟର୍ବ ନାଇଁ କରେ, କୁମାର ବୋଲକେ ମୁଁ ଡିଷ୍ଟର୍ବ ନାଇଁ ଭାବୁଛୁ।
ହଁ ହଁ, ବେଶ କହିଚାଲ।
ହଁ, ଖାଲି ବାଦ୍ୟ ଆଜ୍ଞା କହିଦେମା, ପାଟିରେ କହିମା, ହାତେ ବାଡ଼ିବ।
ହଁ ହଁ, ବେଶ ବାଜୁ।
ଠିକ ଅଛି ଆଜ୍ଞା, ମୁଁ ଶୁଣୁଛି।
ହଁ, ବେଶ।
ରଗଡ଼ା କେନ୍ତା ଅଛି?
କେନ୍ତା ଅଛି?
ବାଦ୍ୟ କେନ୍ତା ଅଛି?
କେନ୍ତା ଅଛି?
ଧିକ ଧିକ ଲତା ଲତା କିଳତା କିଳତା ତଣ୍ଡା ଭଣ୍ଡା ମାୟତମ ଦୁଙ୍ଗ ତିଘ୍ରତା କ୍ରଥେଇ ତାକ୍ରଥେନ୍ଦା ଦେ ବସୁଧା ଦେବୀ ନାଗ ମାତା ନମସ୍ତୁତେ ନମସ୍ତୁତେ ନମସ୍ତୁତେ।
ନମସ୍ତେ।
ଏଇନ ଆମର ଗୁରୁ ତନୁ ଯେନ୍ ବାଦ୍ୟ ଅଛି, ଅଧା ବାଦ୍ୟ ଛାଡ଼ି ଦେଇ ଯାଏ। ଆମର ଗୁରୁ ପ୍ରାଣ ସମୟ ସାଙ୍ଗେ ସାଙ୍ଗେ କେନ୍ତା ଅଛି? ଆସିଗଲା। ନମସ୍ତେ ନମସ୍ତେ। ତ ଚଟଣି ଦେମା ଭାଇମାନେ, ଚଟଣି ଦେମା, ଯାହା ଜାଣିଦେମା। ତରକାରୀ ନାଇଁ ଖାଉନି ଭାଇ, କେନ୍ତା ଖଟା ହେଲେ ଟିକେ ଦେମା, ସୁଖା ସିଙ୍ଗଡ଼ା ଖାଇଲେ ମଜା ଲାଗେ।
ନାଇଁ ନାଇଁ, ଟମାଟୋ ଉଠିଯିବା କେତେଲେ।
କେନ୍ତା ଅଛି?
କେନ୍ତା ଅଛି?
ଏକ ଦୁଇ ରାଧାମୟୀ କେନ୍ତାଟା? ଗୁରି ଫକ୍ ଫକ୍ଟା। କିଲିୟର ପାଇଲ। ଏନ୍ତା ଖାଲି ଘୁରାଲେ ନା ହୁଏ। ତାର ଘର ବୁଲବାଲେ କେତେ ନେବ ବୋଲେ 15,000 ନା ହେଲେ ନାଇଁ ହେଇପାରିବ। ଏଇନା ଆସିଲେ 15 ଟଙ୍କାର କୀର୍ତ୍ତନ ନାଇଁ କର, 15,000 ନେବ।
ଆମେ ପଇସା ଲୋକ ଯାଉଛୁ।
ହଁ, ଶୁଣ ତ କ୍ଲିୟର। ଏଟା ହିଁ ବେଙ୍ଗଲା ବୋ ନିଜେ। କ୍ଲିୟର ଚାର୍ଜଲି ପୁରା ଫୁସରୁ ଫସରୁ କଥା ଲାଗୁଥିଲା ବାର୍ତ୍ତରା। ରାଧାମୟୀ କେନ୍ତାଟା?